ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଜି ତ ହେଉଛି ଝାମୁ ଓଷା। କୁଆଡ଼େ ଅଛି ମୁଁ କହିପାରିବିନି, କିନ୍ତୁ ଆମ ଶାଶୁଘର ଆଡ଼େ ଅଛି ଝାମୁ ଓଷା। ଓଷା କରନ୍ତି ଆଉ ଶାଗୁ ଖାଇବ। ମୁଁ ତ ଆଜି ଶାଗୁ ଖାଇବି, ଭେଦେଇଛି। ଆଉ ମୋ ମନ ଟିକେ ଦୁଃଖ ହେଇଯାଇଛି, କାରଣ ମୋ ବଡ଼ ଝିଅର ଟିକେ ଝାଡ଼ା ବାନ୍ତି ହେଇଯାଇଛି, ପେଟ ଟିକେ ଖରାପ ହେଇଯାଇଛି। କାରଣ ଏଇ ଯେଉଁ ଗରମ ଜାଣିଥିବେ କେତେ ଜୋର ପଡ଼ିଛି, ସ୍କୁଲ ବି ଏବେ ବନ୍ଦ ଅଛି। ଆଉ ଖାଇବା ପାଇଁ ଟିକେ ମସଲା ମସଲି ଟିକେ କାଲି ଖାଇ ଦେଇଥିଲା, ଝାଡ଼ା ବାନ୍ତି ହେଇଛି। ଆଉ ସେ ଏବେ ଖାଇକି ଚୁଡ଼ା କଦଳୀ ଏବେ ଶୋଇଛି, ମେଡ଼ିସିନ ଦେଇନି। କହିଲା, ମାମା, ଆଉ ଟିକେ ପରେ ମେଡ଼ିସିନ ଦେବୁ। ଆଉ ସେ ତ ଖାଇବନି ଆଜି କିଛି, ମୁଁ ତ ଖାଇବିନି, ଖାଲି ଯାହା ସାନ ଝିଅ ତା ବାପା ଖାଇବେ। ଆଉ ସେ ତ ସକାଳୁ ଡ୍ୟୁଟି ପଳେଇଛନ୍ତି, ଆସିବେ ଏକାଥରେ ଡ୍ୟୁଟି ସାରିକି। ଭାତ, ଡାଲି ଆଉ କୋବି ଆଳୁ ଭଜା କରିଦେବି, ଆଉ କିଛି କରିବିନି। ଚାଲ, ଭାତ ବସେଇ ଦେଇଛି, ଡାଲି ବି ସିଝେଇ ଦେଇଛି, କୋବି କାଟିକି ରଖିଦେଇଛି, ଆଉ ଡାଲି ତ ସିଝି ଯାଇଛି। ଇଏ ତ ଆସିବେ 2ଟାରେ, ମୁଁ ଡେରି କରିକି ଟିକେ କରିବି। ଭାତ ସରିଯାଇଛି, ଡାଲି ଛୁଙ୍କ କରିଦେଇଛି, ଭଜା ଭାଜିବି ଏଇକା, କୋବି ଭଜା। ଅଣ୍ଡା ଯଦି ହବ ତୁ ବୁଝିବୁ, ହେଲା?
ହଁ।
ବାପା ଆସିଲେ କହିଦେବି। ତଳେ ପଇଲା ତା ଫୋପାଡ଼େ ରାନୀ, ଫୋପାଡ଼େ, ରୋଗ ଧରି ତଳେ କେତେ ପାଦ ପଡୁଛି।
ମୁଁ ଖାଇବି କେମିତି?
ନାଇଁ, ଗରମ ଖାଇବା ଦରକାର, ଥଣ୍ଡା ହେବା ହେଇଛି। ହଉ ହଉ, ପାଠ ପଢୁଛୁ, ଆଡ଼େ ଗୋଟେଇକି ଖାଉଛୁ। ଲାଇନଟା କେତେବେଳେ ଆସିବ କେଜାଣି? କାଲି କହିଥିଲା କି କ'ଣ ଜାଣିବି ନା। ରାନୀ, ଜାଣିଛୁ ଲାଇନ୍ କେତେବେଳେ ଆସିବ? ଲାଇନ୍ କେତେବେଳେ ଆସିବ ଜାଣିଛୁ?
ହଁ।
କେତେବେଳେ? 9ଟାରେ ଆସିବ। ଟାଇମ୍ ତୁ କେମିତି ଜାଣିଲୁ ଆସିବ ବୋଲି ଲାଇନ୍?
10ଟାରେ, 2ଟାରେ।
ତୁ କେମିତି ଜାଣିଲୁ? ତାର ଯେତେବେଳେ ଇଚ୍ଛା ହବ।
ଆରେ, ତାର ଯେତେବେଳେ ଇଚ୍ଛା ହବ ସେତେବେଳେ।
ଓ, ତାରର ଯେତେବେଳେ ଇଚ୍ଛା ହବ ଲାଇନ୍ ଆସିବ।
ତାର ମୋ ସାଙ୍ଗ ସେଥିପାଇଁ କହିଥିଲା, ମୁଁ କାଟି ଯାଉଛି, ମୋ
ନାନାର କ'ଣ ହଉଛି ଆଜି?
ଜ୍ୱର ହଉଛି।
ହଁ?
ଗେଣ୍ଡା ହଉଛି।
ଗେଣ୍ଡା ହଉଛି। ଆରେ, ନାନାର କ'ଣ ହଉଛି? କ'ଣ ପେଟ କହୁଛି କାଟୁଛି ବୋଲି। ଆଉ ପିଲାଟା ଧନିଆ ପାନ ମଧୁରୀ ଖାଉଛି। ଲାଷ୍ଟକୁ କ'ଣ ଖାଇବୁ କହିଲୁ? ଗୁଣ୍ଡି ଖାଇବୁ, ଗୁଣ୍ଡି ଖାଇବୁ ତ? ହଳଦୀ, ଲୁଣ ଟିକେ। ରାନୀ, ଦେଖିବ, ଏ ଚଢ଼େଇ ସବୁବେଳେ ଆସିକି ମୁହଁ ସାଉଣ୍ଡ କରିବ।
ମୁଁ ଜାଣିଛି।
ମୁଁ ସେଇଟା କହିବି, କ'ଣ ସାଉଣ୍ଡ କରୁଛି? ଦେଖିଲା ବେଳକୁ ଚଢ଼େଇ ଆସିକି ଏମିତି ଫୁମ୍ପା ମାରିଲା ଭଳିଆ କରୁଛି। ଏଇ, ସବୁବେଳେ ଆସିକି ବସୁଛି। ଛିଁ ଛିଁ ନା, ସିଏ ଭାବୁଛି କ'ଣ କହିଲ, ମାନେ ଏଇଟା ବୋଧେ ଫୁଙ୍କିଲେ ଏଇଟା ଗଳି ପଡ଼ିବ, ମୁଁ ଯିବି କି। ହେ, ବାଡ଼ଉଛୁ।
ଖାଇ ଦେଖୁଛି।
ସେ ସବୁବେଳେ ଆସିକି ବି ଖୁମ୍ପା ମାନେ ଏମିତି ମାରୁଛି।
ସକାଳୁ ଯେ ଭଗବାନ ଥାଉ ଠାକୁର ଠାକୁର।
ହଁ, ମୁଁ ଭାବୁଛି କ'ଣ କହିଲ, କିଏ ଗୋଟେ କ'ଣ ବାଡ଼ଉଛି ବୋଧେ।
ମୁଁ ତ ଭାବୁଛି ତମର ଉପରେ କଣ
ସିଏ
ସୋନି କହିଲା ମୁଁ ଜାଣିନି।
ହଁ, ସିଏ ସବୁବେଳେ ସିଏ ଭାବୁଛି କ'ଣ କେଜାଣି ଆସିବ। କ'ଣ ଖାଇବୁ?
ଚର୍ଚ୍ଚ।
ଚଚ ଖାଇବୁ? ସେଟା ଚଚ।
ସସ୍।
ସେଟା ଧୋ, ଯାହା ଖାଇବୁ ଯୋଉ ଜିନିଷ ସେଟା ଧୋଇବୁ। ଯୋଉଥିରେ ଖାଇବୁ। ଭାତ ଖାଇବୁନି, ଭାତ ଖାଇଲା ଟାଇମରେ ତାକୁ ଖାଇବୁ।
ଆରେ, କରୁଛି ଭେଣ୍ଡି, କୋବି।
ସଇଲାଣି ବା ଭଜାଟା, ଏକା ଖାଇବେ। ଏତେ କ'ଣ ନଉଛୁ? ମାନେ ଖାଲି ପେଟରେ ଖାଇବୁ ଏତେ?
ହଁ।
ଥୋଇଦେ ଫ୍ରିଜ୍।
ଦିଅ ଦିଅ। ଯା। ଆରେ, ଏଇଟା ମାନେ ଡ୍ୟାନ୍ସର ତ କିଛି।
ଏଠି କୋବି ଭଜା ସରିଗଲା।
ଆଉ ଏଠି କ୍ଷୀର ବି ଫୁଟିଗଲାଣି, ବନ୍ଦ କରିଦେବା ଗ୍ୟାସ୍। ମୁଁ ଟିକେ ଏବେ ଆସିଛି ଛାତ ଉପରକୁ, ଆଉ ଘର ଭିତରେ ବି ବହୁତ ଗରମ ଲାଗୁଛି। ଏବେ ଛାତ ଉପରେ ପବନ ନାହିଁ, କିନ୍ତୁ ହେଲେ ବି ଟିକେ ଭଲ ଲାଗୁଛି। ଆଉ ଯେଉଁ ତ ଗରମ ପଡ଼ିଛି ଜାଣିଥିବେ ଆପଣମାନେ, ପ୍ରବଳ ଗରମ। ଆଉ ଟିକେ ଚାଲିକି ତାପରେ ତଳକୁ ଯିବି। ଆଉ ଦେଖୁଛି ଆପଣମାନଙ୍କୁ ଛାତ ଉପରେ ଥାଇକି କେତେ ଆମ୍ବ ହେଇଛି ଗଛରେ ଆଉ କେମିତିଆ ଜାଗା ସବୁ ଦେଖାଉଛି। ଦେଖନ୍ତୁ କେତେ ଆମ୍ବ ହେଇଛି। ଆଉ ସେ ଗଛରେ ଅଳ୍ପ, ପୁରା ଅଳ୍ପ ହେଇଛି। ଏଇ ଗଛରେ ବହୁତ ଆମ୍ବ, ଦେଖ କେତେ ଆମ୍ବ ହେଇଛି। ଆମେ ଯେଉଁଠି ରହିଛୁ ସେଇ ଛାତ ଉପରେ ରହିକି ମୁଁ ଏ ଭିଡ଼ିଓଟା କରିଛି। ତ ଏବେ ସନ୍ଧ୍ୟା ଦେଇକି ଆସିଲି, ଚା ଟିକେ ଯାଉଛି ବସେଇ ପିଇବି। ଆଉ ସାନ ଝିଅ ଚାଲନ୍ତୁ କ'ଣ ଖାଉଛି ଦେଖାଉଛି। ସେ କ'ଣ ଖାଉଛୁ ଦେଖିଲେ, କ'ଣ ଖାଉଛୁ? ତାର ଟିକେ ଲଡ଼ୁ ପ୍ରିୟ।
ଫେଣି ଲଡୁ, ଏଇଟା କଣ ଜାଣିନି।
ତୋ ଫେଭରାଇଟ୍ କୋଉଟା ତା ଭିତରୁ? ସେଇଟା ହେଉଛି ଘି ପିଠା, ସେଇଟା ଯୋଉଟା କହିଲୁ।
ମୁଁ ଜାଣିଛି ଏଇଟା ଘି ପିଠା, ଏଇଟା କଣ?
ସେଇଟା କ'ଣ? ଖାସ୍ତା ଗଜା।
ଖାସ୍ତା ଗଜା।
ଆଉ ଯୋଉ ତୋ ପ୍ରିୟ ଜିନିଷଟା କୋଉଟା?
ଏଇଟା।
କ'ଣ ସେଇଟା?
ଦେଖିଲୁ କେତେ ବଡ ପିସ୍।
ସେଇଟା କ'ଣଟା? ସେଇଟା କ'ଣ?
ଲଡୁ, ଲଡୁ, ଲଡୁ।
ଏଠି ମୋ ବଡ଼ ଝିଅ ଝାଡ଼ା ମାତିକି ହାଲିଆ ହେଇକି ବସିଛି।
ହନୁମାନ ପୁରା ସାଙ୍ଗେ ସାଙ୍ଗେ ଖାଇଦିଅନ୍ତି।
ହନୁମାନ ଖାଇଦିଅନ୍ତି? ତୁ ତାହେଲେ ହନୁମାନ।
ହନୁମାନ।
ଚାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାହା କାହାକୁ ପିଇବାକୁ ଭଲ ଲାଗେ ନିହାତି କମେଣ୍ଟରେ କହିବେ, ଆଉ ମୋତେ ତ ବହୁତ ଭଲ ଲାଗେ। ଚାଲନ୍ତୁ ଭାଇନା କ'ଣ କରୁଛନ୍ତି ମୁଁ ଦେଖାଉଛି। ଠାକୁର ପ୍ରାର୍ଥନା କରୁଛନ୍ତି, ଚାଲନ୍ତୁ ଦେଖ।
ବାସୁଦେବା ଶରଣମର୍ଥ ବାସୁଦେବ ପରାୟଣ।
ଏଇଠି ପଖାଳ, ଆଳୁ ସିଝା, ଆଉ ଏଠି ରୁଟି କରିଦେଇଛି। ଆଉ ରୋଷେଇ ସରିଯାଇଛି, ରୁଟି କରିଛି ଆଉ ସଜ ପଖାଳ ଅଛି, ଆଳୁ ସିଝେଇ ଦେଇଛି। ଆଉ ଛୁଆ 2 ଜଣ ସଜ ପଖାଳ ଖାଇବେ, ଆଳୁ ଚକଟା କରିକି ଭର୍ତ୍ତା କରିକି। ଆଉ ଭାଇନା ତାଙ୍କର ଖାଇବେ କଦଳୀ ଆଣିଲେ, ତାଙ୍କର କଦଳୀ ଆଉ ରୁଟି ତାଙ୍କୁ ଭଲ ଲାଗେ, ସେ ଖାଇବେ। ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।